Hi, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି, ଖୁସିରେ ଅଛି। ଆଉ ହଁ, ଖୁସିରେ ତ କହୁଛି, କାହିଁକିନା ଖୁସିରେ ତ ଅଛି ପ୍ରଭୁଙ୍କ ଦୟାରୁ। ଶାଶୁ ଶ୍ୱଶୁର ଘରକୁ ଡିସଚାର୍ଜ ହେଇଗଲେ ଆଉ ସେମାନେ ବି ଏବେ ଭଲ ଅଛନ୍ତି। ମାନେ ଡକ୍ଟର ବି କହିଲେ, ଆକ୍ଚୁଆଲି ଯେଉଁଟା ବ୍ରେନ୍ ହାମରେଜ୍ ହେଇଥିଲା ଶ୍ୱଶୁରଙ୍କର, ପୁରା ଡିଟେଲ୍ସଟା ଆପଣମାନଙ୍କୁ କହିଦେଉଛି। ଶାଶୁ ଶ୍ୱଶୁର ବାଇକ୍ରେ, ମାନେ ବୁଲେଟ୍ରେ ଆମର ଘରକୁ ରିଟର୍ଣ୍ଣ କରୁଥିଲେ ତାଙ୍କର ଡ୍ୟୁଟିରୁ ଫେରିଲା ବେଳକୁ। ସେ ରିଟର୍ଣ୍ଣ ଯେତେବେଳେ କରୁଥିଲେ, ସେତେବେଳକୁ ହିଁ କ'ଣ ହେଇଥିଲା ନା, ଜଷ୍ଟ ପାଖରେ, ମାନେ ଶାଶୁ ଶ୍ୱଶୁର ମାନେ ବହୁତ, ସେମାନେ କ'ଣ କରୁଥିଲେ ନା, 30-35 କିଲୋମିଟର ଡେଲି ଯିବା ଆସିବା, ମାନେ 70 କିଲୋମିଟର ଡେଲି ଯିବା ଆସିବା କରନ୍ତି। ତ ମାନେ କେମିତି ଆକ୍ସିଡେଣ୍ଟ ହେଲା ନା, ସେ ଯାଉଥିଲେ ଜଷ୍ଟ ଆମ ଗାଁ ପାଖରେ, ବ୍ରହ୍ମପୁର ଟାଉନ୍ ଉପରେ ରହୁଥିଲେ, କିନ୍ତୁ ଯେହେତୁ ଗାଁରେ ଘର ବନା ହେଇଗଲା, ଗାଁକୁ ପଳେଇଲେ। ସେଇଠୁ ସେ ଯାଉଥିବା ସମୟରେ ହିଁ କ'ଣ ହେଲା ନା, ଜଷ୍ଟ ରୋଡ଼ କ୍ରସ୍ କରିକି ଠିଆ ହେଇଥିଲେ ବୋଲି କହୁଛନ୍ତି, ଆସିକି ଗୋଟେ ବୁଲେଟ୍, ସିଏ ବି ବୁଲେଟ୍ ଗାଡ଼ି ଯିଏ ବାଡ଼େଇଲେ, ତ ସିଏ ବି ଆସିକି ଜୋରସେ ବାଡ଼େଇ ଦେଲେ, ଯାହାଫଳରେ କି ମାନେ ବହୁତ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଅପୋଜିଟ୍ ପାର୍ଟି ଯିଏ ଥିଲେ, ଅନ୍ the spot death ହେଇନଥିଲା। ଯେତେବେଳେ ନେଇକି ଗଲେ ତ ତାଙ୍କର ଯିଏ ଅଲଗା, ମାନେ ଆଉ ଜଣେ ଥିଲେ, ତାଙ୍କର ଡେଥ୍ ହେଇଗଲା। କିନ୍ତୁ ବାଇ ଗଡ଼୍ ଗ୍ରେସ୍, ଆଉ ଦୁଃଖ ତ ଲାଗୁଛି, କାହିଁକିନା ତାଙ୍କ ଡେଥ୍ ହେଇଗଲା ଆଉ ତାଙ୍କର ତା ପରଦିନ ହିଁ ଏଙ୍ଗେଜମେଣ୍ଟ ଥିଲା। ବେଶୀ ଦୁଃଖ ଲାଗୁଛି। ଦେଖନ୍ତୁ, ଫାର୍ଷ୍ଟ କଥା କହିବି, ଯେତେବେଳେ ଗାଡ଼ି ଚଲାଉଛନ୍ତି, ଡ୍ରଙ୍କ ମାନେ ଡ୍ରିଙ୍କ କରିକି ଚଲାନ୍ତୁନି, କାହିଁକିନା ନିଜର ହୋସ୍ ହିଁ ନଥିଲା କି ଆପଣ ଡ୍ରିଙ୍କ କରିକି ଚଲାଉଛନ୍ତି ଆଉ ହୋସ୍ ନଥିଲା, ଆପଣଙ୍କର ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଉଛି। ମଦ୍ୟପାନ ମାନେ ଯେଉଁ ଡ୍ରିଙ୍କ କରୁଛନ୍ତି, ଆଲକୋହଲ, ମାନେ ସେଇଟା ବହୁତ ଡେଞ୍ଜର। ଆଉ ସେ ଲୋକଟା ଯେଉଁ କଲା, ସେ ପୁରା ଆଲକୋହଲିକ୍ ଥିଲେ, ମାନେ ପୁରା ଡ୍ରିଙ୍କ କରିକିନା, ବହୁତ ଜ୍ୟାଦା ଡ୍ରିଙ୍କ କରିକି ସେ ଗାଡ଼ି ଚଲାଉଥିଲେ, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଗଲା। ଆଉ ବେଶୀ ଦୁଃଖ ଲାଗୁଛି, କାହିଁକିନା ତାପରେ ତାଙ୍କର ତା ପରଦିନ ହିଁ ତାଙ୍କର ଏଙ୍ଗେଜମେଣ୍ଟ ଥିଲା। ତ କ'ଣ କାହା ପାଇଁ କ'ଣ କେତେବେଳେ ଥିବ, ସେଇଟା ତ ଆମେ ଜାଣିନୁ, କିନ୍ତୁ ବେଶୀ ଦୁଃଖ ଲାଗିଲା, କଷ୍ଟ ବି ଲାଗିଲା, କାହିଁକିନା ତାଙ୍କର ଯେଉଁ ଆକ୍ସିଡେଣ୍ଟଟା ହେଇଗଲା, ଆମମାନଙ୍କୁ ବେଶୀ କଷ୍ଟ ଲାଗିଲା। ତା ସହିତ ଆମେ ବି ମାନେ ସିଏ ତ ମରିଗଲେ, କିନ୍ତୁ ଆମର ମାନେ ମୋ ଶାଶୁ ଶ୍ୱଶୁର, ଆମେ ପୁରା ଫ୍ୟାମିଲି ହସ୍ପିଟାଲରୁ ଘର, ଘରରୁ ହସ୍ପିଟାଲ, ଏମିତି ହେଇ ହେଇ, ଆଉ ତାପରେ ଶ୍ୱଶୁରଙ୍କର ଶାଶୁଙ୍କର ଇଣ୍ଟରନାଲ୍ ଇଞ୍ଜୁରିସ୍ ଏଇସବୁ ଯାକ ହେଇଥିଲା। ଆଉ ସେଇଥିପାଇଁ କହିକି ବି ବେଶୀ ଦୁଃଖ ଲାଗିଲା। ସେଥିପାଇଁ ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଡ୍ରିଙ୍କ କଲେ ହିଁ ଆପଣଙ୍କର ପ୍ରତି ବିପଦ। ଦେଖନ୍ତୁ, ଗାଡ଼ି ତ ଚଲାଉଛନ୍ତି ଡ୍ରିଙ୍କ କରିକି, ଆକ୍ସିଡେଣ୍ଟ ହେଉଛି, ବହୁତ ଫ୍ୟାମିଲି ବି ନଷ୍ଟ ହେଉଛି ଡ୍ରିଙ୍କ କରିକି। କାହିଁକିନା ଆମେ କୋର୍ଟରେ ଯେତେବେଳେ କାମ କରୁନା, ପୁରା ଫ୍ୟାମିଲି ବର୍ବାଦ ହେଇଯାଏ କେବଳ ମଦ ପିଇବା ଦ୍ୱାରା ହିଁ। ଦେଖନ୍ତୁ, ସାଙ୍ଗସାଥି ଆଜି ଅଛନ୍ତି, କାଲି ନାହାନ୍ତି, କିନ୍ତୁ ଆପଣ ଯେଉଁ ମଦ ପିଇକି ନିଜ ଲାଇଫକୁ ସ୍ପଏଲ୍ କରୁଛନ୍ତି, ସେଇଟା କରନ୍ତୁନି ବିଲକୁଲ ବି। ଆଜି ମୋ ସହିତ, ମାନେ ଆମ ପରିବାର ସହିତ ସେଇଟା ହେଲା, ସେଥିପାଇଁ କହୁନି, କିନ୍ତୁ ଗୋଟେ ଗୁଡ୍ ଆଡ଼ଭାଇଜର୍ ଭାବରେ ମୁଁ କହୁଛି ଯେ ମଦ ପିଅନ୍ତୁ ନାହିଁ, ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ କି ମଦ ପିଇକି ନିଜ ପରିବାରକୁ ନଷ୍ଟ କରନ୍ତୁନି। ଦେଖନ୍ତୁ, ଗୋଟେ ଝିଅ ଯଦି ମ୍ୟାରେଜ୍ କରିକି ଆସିଛି, ବହୁତ ଆଶା, ବହୁତ ସ୍ୱପ୍ନ ନେଇକି ଆସିଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ସାଙ୍ଗସାଥିମାନଙ୍କ ସହିତ ମିଶିକି ମଦ ପିଇକି ନିଜର କ୍ୟାରିୟର ତ ବର୍ବାଦ କରୁଛନ୍ତି କରୁଛନ୍ତି, ତା ସହିତ ଆପଣଙ୍କ ଫ୍ୟାମିଲି ବି ପୁରା ନଷ୍ଟ କରିଦେଉଛନ୍ତି। ମଦ ପିଇଲେ କ'ଣ ହୁଏ? ଖୁସି ମିଳୁଛି ମଦ ପିଇଲେ? ଆପଣମାନେ କ'ଣ ଭାବୁଛନ୍ତି? ଯଦି ଗୋଟେ ମଦ ପିଇକି ଆପଣ ନିଜ ପରିବାରକୁ ଖୁସିରେ ରଖିପାରୁନାହାନ୍ତି, ତାହେଲେ ମଦ ପିଉଛନ୍ତି କାହିଁ, ଯାହାଦ୍ୱାରା କି ଆପଣଙ୍କର ପୁରା ପରିବାର ସ୍ପଏଲ୍ ହେଇଯାଉଛି? ସେମିତି କରନ୍ତୁନି। ଆଉ ହଁ, ଏବେ କହିବି, ଶାଶୁ ଶ୍ୱଶୁରଙ୍କୁ ଆମେ ଡିସଚାର୍ଜ କରିକି ନେଇ ଆସିଛୁ। ଯେମିତିକି ଗଭର୍ଣ୍ଣମେଣ୍ଟ, ଯେହେତୁ ମୋ ଶ୍ୱଶୁର ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍, ତ ତାଙ୍କର ରୁଲ୍ସ ମାନେ 7 ଡେଜ୍ ପରେ ଇଏଲ୍ ହେଇଯାଏ, ତ 7 ଡେଜ୍ ଯାଏଁ ସିଏଲ୍ ଥାଏ। ଡକ୍ଟର ତ କହିଛନ୍ତି 2ରୁ 3 ମାସ ଯାଏଁ ସେମାନେ, ଯେହେତୁ ବ୍ରେନ୍ ହ୍ୟାମରେଜ୍ ହେଇଥିଲା, ସେଥିପାଇଁ କହିକି, ଆଉ ନି ଫ୍ରାକ୍ଚର୍ ପୁରା ହେଇଛି, କିନ୍ତୁ ସିଏ ପୁରା କାଢ଼ି ଦେଇଛନ୍ତି। ଆପଣ ଭିଡ଼ିଓ ଦେଖିଥିବେ। ମାନେ ଏତେ ବହୁତ ଗରମ ହେଲା, କାହିଁକିନା ଆମର ଏସି ଅଛି, କିନ୍ତୁ ଏସିଟା ନୂଆ ଘର ଯେହେତୁ ଆମେ ଏସି ଇନଷ୍ଟଲେସନ୍ କରାହେଇନଥିଲା, ତ ଏସି ତ ଇନଷ୍ଟଲ୍ ହେଇଗଲା କାଲି। କିନ୍ତୁ କ'ଣ କହିବି, ସିଏ ଯେଉଁ ମାନେ ଦୁଃଖ, ମାନେ ହଠାତ୍ କିନା ସିଏ ବି ମାନେ କହୁଥିଲେ, ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ କହୁଥିଲେ, ଆମେ କେବେ ବି ଏମିତି ଦେଖିନୁ ଦୁଃଖ। ଆଉ ମୁଁ ଯେଉଁ ଶ୍ୱଶୁରଙ୍କର ଆସିଛି, ସେଇଟା ଆଉ ଗୋଟେ ବ୍ଲଗ୍ରେ ପକେଇବି, ତାଙ୍କର କ୍ୱାର୍ଟର କେମିତି ଥିଲା, କ'ଣ ଥିଲା, କେଉଁଠି କାମ କରୁଛନ୍ତି କ'ଣ, ମୁଁ ପୁରା ସେଇଟା କହିବି। ଆଉ ଏଇଠୁକୁ ଯେଉଁ ଆସିଛୁ, ଦେଖନ୍ତୁ, ଆନ୍ୟା ମାମା ଏଇଠି ବସିଛନ୍ତି, ଆଉ ମୋ ଭାଇ ବି ଆସିଛି, ଆଉ ତା ସହିତ ହଜବେଣ୍ଡ ଆଉ ଶ୍ୱଶୁର ଆମେ ନେଇକି ଆସିଛୁ, କାହିଁକିନା ଆନ୍ୟା ମାମା ଟିକେ ରହିବେନି, ଆଉ କାମ ବି ଅଲଗା ସବୁ ଯାକ ଅଛି, ସାରି ଦେଇକି ପଳେଇବୁ। ଆଉ ହଁ, ପୋଲିସ ଷ୍ଟେସନରେ ତ କେସ୍ ହେବ ନର୍ମାଲ, କାହିଁକିନା ଆକ୍ସିଡେଣ୍ଟ ହେଇଛି, ପୋଲିସ ଷ୍ଟେସନରେ କେସ୍ ହେଇଛି, ଗାଡ଼ି ବି ସିଜ୍ କରିଛନ୍ତି। ତ ଏମିତି ସବୁ ଚାଲିଛି। ବାକି ଯାହା ରହିଲା କେସ୍ ବଗେରା ତ ହେଇଯିବ, କାହିଁକିନା ଯେହେତୁ ରୋଡ଼ ଆକ୍ସିଡେଣ୍ଟ, ପୋଲିସକୁ ଇନଫର୍ମ କରିଥିଲେ ସେମାନେ ଯିଏ ବି ସେ ରୋଡ଼ ଆକ୍ସିଡେଣ୍ଟରେ ସେଇଟା।
କେସ୍ ବଗେରା ଚଢ଼ିଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ପୁରା ମାନେ ଆକ୍ସିଡେଣ୍ଟ କରୁଛନ୍ତି, କେସ୍ ହେଉଛି, ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ବହୁତ ବିଷୟ ହେଉଛି। ତ ସେମିତି କିଛି କରନ୍ତୁନି, ବି କେୟାରଫୁଲ୍। ଗାଡ଼ି ଚଲେଇଲା ବେଳେ ବି କେୟାରଫୁଲି ଚଲାନ୍ତୁ। ଆଉ ମାନେ ଡ୍ରିଙ୍କଟା ଗୋଟେ କ'ଣ, ଆପଣ ଜଷ୍ଟ 5 ମିନିଟ୍ର ମଜା ପାଇଁ ନିଜ ଜୀବନଟାକୁ ସ୍ପଏଲ୍ କରିଦେଲେ। ସେ ପିଲା, ମାନେ ସମସ୍ତେ କହୁଥିଲେ ସେ ଏତେ ଡ୍ରଙ୍କ, ମାନେ ଡ୍ରିଙ୍କ କରିଥିଲେ, ମାନେ ନିଜ ହୋସ୍ରେ ନଥିଲେ। ଆଉ ସେ ବି ନିଜ ଭାଇକୁ ଆଣିବା ପାଇଁ ଯାଇକିନା ନିଜର ଜୀବନଟାକୁ ହାରିଦେଲେ। ଆମକୁ ବି ଦୁଃଖ ଲାଗୁଛି, କାହିଁକିନା ଆମେ ବି କିଏ ଜାଣି ଜାଣି ଆକ୍ସିଡେଣ୍ଟ କରନ୍ତିନି କି କିଏ ଜାଣି ଜାଣି ମାନେ କଷ୍ଟ ଦିଅନ୍ତିନି। କିନ୍ତୁ ଯେଉଁ କଷ୍ଟଟା ସେ ନିଜେ ଅନୁଭବ କରିଛନ୍ତି, ସେଇଟା ଆମେ ବି ଫିଲ୍ କରିପାରୁଛୁ। ଦେଖନ୍ତୁ, ଯେଉଁ ଝିଅ ତାଙ୍କୁ ଏଙ୍ଗେଜମେଣ୍ଟ କରିଥାନ୍ତା, କେତେ ବଡ଼ ଦୁଃଖ ଲାଗୁଥିବ ତାଙ୍କୁ। ତ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଡ୍ରିଙ୍କ କରନ୍ତୁନି, ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ। ଦେଖୁଛନ୍ତି ଆମେମାନେ କେତେ କଷ୍ଟ ସହୁଛୁ। ମାନେ ଗୋଟେ ଗୋଟେ ମାନେ ଖଣ୍ଡିଆ ଟିକେ ହେଇଗଲେ ଆମମାନଙ୍କୁ ବହୁତ କଷ୍ଟ। ତ ଆକ୍ସିଡେଣ୍ଟରେ ତ ମାନେ ସିରିୟସ୍ ଭାବରେ ଆକ୍ସିଡେଣ୍ଟ ହେଇଯାଉଛି, ସେଇଟା ବହୁତ ହି କଷ୍ଟ ଲାଗେ। ସେଥିପାଇଁ ପ୍ରାର୍ଥନା କରନ୍ତୁ କି ଆମର ଶାଶୁ ଶ୍ୱଶୁର ଯେମିତି ଭଲ ହେଇଯାଆନ୍ତୁ, ଭଲସେ ସେ ତାଙ୍କର ଡ୍ୟୁଟି ଆସନ୍ତୁ। ଆଜ୍ଞା, କ'ଣ କହୁଛ? କ'ଣ ଏପଟେ ଟିକେ ସମସ୍ତଙ୍କୁ ହାଇ କରିଦିଅ। ହାଇ କୁହ, ଭଲସେ ହାଇ କୁହ। ଆଉ ନମସ୍କାର କର, ନମସ୍କାର, ଫ୍ଲାଇଂ କିସ୍। ଆଉ ତମର ମୁଣ୍ଡ କେଉଁଟା? ଆଖି, ନାକ, କାନ, ପାଟି, ପେଟ, ହାତ। ହାତ କେଉଁଟା? ଗୋଡ଼ ସେଇଟା ମାମା, ହାତ କେଉଁଟା? ଇଏ କ୍ଲାପ୍ କ୍ଲାପ୍ କରିଦିଅ। ଦେଖିପାରୁଥିବେ, ସେ ପୁରା ଓଦା ହେଇଗଲେଣି, ମାନେ ପୁରା ଦୁଷ୍ଟାମି କରୁଛ। ଗରମ ହେଉଛି କି ତୁମକୁ? ଗାଧେଇ ପଡ଼ିଲ ଯେ। Water bottle, where is water bottle? କାହିଁ ତୁମ ୱାଟର ବୋଟଲ୍? କାହିଁ କାହିଁ କାହିଁ? ତ ଏତିକି ରିକ୍ୱେଷ୍ଟ କରିବି, କିଏ ବି ଡ୍ରିଙ୍କ କରନ୍ତୁନି, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। ଡ୍ରିଙ୍କ କରିବା ଦ୍ୱାରା ନିଜ ଲାଇଫ୍ ବର୍ବାଦ ହେବ, କିଛି କରନ୍ତୁନି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଏଇଟା ଗୋଟେ ରିକ୍ୱେଷ୍ଟ ଥିଲା କି ଡ୍ରିଙ୍କ କରନ୍ତୁନି, don't drink, drive slowly. So bye bye. Case ବଗେରା ବହୁତ ସାରା ହୁଏ ଏଇସବୁରେ, ତ ସେଥିପାଇଁ ପ୍ଲିଜ୍ ସେଇଠୁ ଦୂରରେ ରୁହନ୍ତୁ। ଆଉ ଆମର ବି କେସ୍ ହେଇଛି, ସେକ୍ସନ୍ ଲାଗିଛି, ବହୁତ ସାରା ବିଷୟ ଅଛି। ସେଇଟା ମୁଁ ନେକ୍ସଟ ପାର୍ଟରେ ଆପଣ ଯଦି କମେଣ୍ଟ କରିବେ, କହିବି କ'ଣ ସେକ୍ସନ୍ ଲାଗିଛି, କ'ଣ ମାନେ କ'ଣ କ'ଣ କେସ୍ ହୁଏ ଏମିତି ରୋଡ଼ ଆକ୍ସିଡେଣ୍ଟରେ। ଡ୍ରିଙ୍କ କଲେ ବି ଆହୁରି ବହୁତ ଫାଇନ୍ ବଗେରା ଲାଗେ, ବହୁତ ବିଷୟ ଅଛି। ତ ପ୍ଲିଜ୍ ଡ୍ରିଙ୍କ କରନ୍ତୁନି, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ, ଏଇସବୁରୁ ଦୂରେଇ ରୁହନ୍ତୁ, ଏତିକି ହିଁ ରିକ୍ୱେଷ୍ଟ କରିବି। So bye bye. Please like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।